ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେବଳ ଚାକିରି ନୁହେଁ, ସ୍ୱାବଲମ୍ବୀ କ୍ଷେତ୍ରରେ ଅଧିକ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭୋକେସନାଲ୍ ଟ୍ରେନିଂର ବ୍ୟବସ୍ଥା କରିଛି। ମୁଁ ନିବେଦନ କରିବି ସବୁ ଆପ୍ଲିକେଣ୍ଟମାନଙ୍କୁ, ପ୍ରତି ବ୍ଲକରେ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଛି। ଦୟାକରି ସେଇଟା ବି ଗୋଟେ ଭଲ ସ୍କିମ୍, ଯାହାକି ଚାକିରିର ଅନ୍ୟ ପନ୍ଥା ତୁଳନାରେ ତାକୁ ଅଧିକ ଲାଭବାନ ହେଇପାରିବ।
କୋଉଠୁ ଆସିଥିଲ?
ମୁଣ୍ଡିଗୁଡ଼ାରୁ।
କି ପାଇଁ ଆସିଥିଲ ଟିକେ?
ଚାକିରି କରୁ, ଚାକିରି କିଛି ଦିଆଯାଉ ବୋଲି।
ତମର ନା ଚାକିରି?
ହଁ।
କେତେ ପାଠ ପଢୁଛ?
+2।
ମୁଖ୍ୟମନ୍ତ୍ରୀ ମିଶିବ?
ହଁ, ଗୋଟେ ବର୍ଷ ହେଲାଣି ଖୋଜୁଛି ଆଜ୍ଞା, ଚାକିରି ମିଳୁ ମଧ୍ୟ ନାହିଁ। କଲେକ୍ଟର ପାଖରେ ଯାଇଥିଲି ପାଇଁ ସବ୍ କଲେକ୍ଟର ପାଖରେ ଯାଅ ବୋଲି କହିଲେ।
ଏଇଠି ଆଜି କାହା ପାଖକୁ?
କଲେକ୍ଟର ପାଖରେ।
ଦେଖା ହେଲା?
ହଁ, ସବ୍ କଲେକ୍ଟର ପାଖରେ ଯାଅ ବୋଲି କହିଲେ।
କ'ଣ ଦରକାର ଥିଲା?
ଚାକିରି, କିଛି କାମ ଦାମ ନାହିଁ ଆଜ୍ଞା। ଅସୁବିଧାରେ ଆମେ ଚଳୁଛୁ ଆଜ୍ଞା। ଚାକିରି ନାହିଁ, ବାକିରି ନାହିଁ, ବେକାରରେ ଅଛୁ। ସେଥିପାଇଁ ଚାକିରି ଖଣ୍ଡେ ଦିଆଯାଉ ବୋଲି ଚଳୁଛୁ ଆଜ୍ଞା। ଆମେ ବହୁତ ଗରିବ ଲୋକ, ଜେଜେମା ଜେଜେବାପା ବୁଢ଼ା ବୁଢ଼ୀ ଲୋକ, ଚାଷବାସ କରି ବଞ୍ଚୁଛୁ ଆଜ୍ଞା। ଆମେ କେତେ କଷ୍ଟରେ ବଞ୍ଚୁଛୁ, ଚାକିରି ନାହିଁ ବାକିରି ନାହିଁ ପାଇଁ ବହୁତ କଷ୍ଟରେ ବଞ୍ଚୁଛୁ। ସେଇଟା ପାଇଁ ଆସିଛୁ କଲେକ୍ଟର ପାଖରେ, କିଛି ଚାକିରି ହେଲେ ମିଳୁ।
ଆଗରୁ କେବେ କୋଉଠି ଆବେଦନ କରିଥିଲ?
ହଁ।
କୋଉଟା?
ଅଙ୍ଗନବାଡ଼ିରେ ହେବ ନାହିଁ ବୋଲି କହିଲେ, ଯାଅ, ପଇସା ପତ୍ର ନାହିଁ ବୋଲେ ହେବ ନାହିଁ ବୋଲି କହିଲେ।
ମାନଙ୍କୁ ପ୍ରତି ବ୍ଲକରେ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଛି। ଦୟାକରି ସେଇଟା ବି ଗୋଟେ ଭଲ ସ୍କିମ୍, ଯାହାକି ଚାକିରିର ଅନ୍ୟ ପନ୍ଥା ତୁଳନାରେ ତାକୁ ଅଧିକ ଲାଭବାନ ହେଇପାରିବ।